ଜଲ୍ଦି ଆକୁ ଏଇଠୁ ନେଇକି ଯା।
ହଁ, ଯ, ପଳାଇତି ସଜୀବତୀ ପଳେଇଆ।
ଏଇ, ଯିବୁ ନା ଦେଖିବୁ? ଯା ଏଇଠୁ।
ପଳେଇଆ, ପଳେଇଆ।
ଯା ଏଠୁ। ଗୋଟେ ପାଲା ଲଗେଇଛନ୍ତି।
ଆରେ, ତାଙ୍କ ଉପରେ କାହିଁ ରାଗୁଛୁ? ବରଂ ତୋ ମାକୁ ଧନ୍ୟବାଦ ଦେ, ତୋ ଭଉଣୀ ପାଇଁ କେତେ ସୁନ୍ଦର ଯୋଗ୍ୟ ବରଟେ ଠିକ୍ କରିଛି।
ମୁଁ କ'ଣ କରିବି ଯେ? ମୁଁ କ'ଣ ଜାଣିଥିଲି ସେ ଏମିତିକା ପାତ୍ର ନେଇ ଆସିବ ବୋଲି?
କିଏ କହିଲା ଖରାପ ପିଲା ବୋଲି? ଅତି ଭଦ୍ର, ଅତି ଭଲ ପିଲାଟିଏ। ସେଇଠି ଆମ ଝିଅର ବାହାଘର ଠିକ୍ ହବ।
ମୋର ସିଆଡ଼େ କାମ ଅଛି, ମୁଁ ଯାଉଛି।
ଦେଖିଲ, ସିଏ ଆଜି ଯାଏ ଆମକୁ ଶୁଣଉଥିଲା, ଏବେ ଶୁଣିବାକୁ ପଡ଼ିବ ବୋଲି ଖସି ପାର।
ହ୍ୟାଲୋ।
ଏତେ ଥର ରିଙ୍ଗ ହେଉଛି, ଉଠଉନ କାହିଁକି?
ଓହୋ, ଗୋଟେ ଜୋକ ହାବୁଡ଼ରେ ପଡ଼ିଯାଇଥିଲି।
ମାନେ?
ନାହକ ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ନେଇ ଆସିଥିଲା, ସାଙ୍ଗରେ କ୍ୟାଣ୍ଡିଡେଟ୍ ବି ଆସିଥିଲା।
ରିଏଲି? କେମିତି ପିଲା?
Fine candidate, fine gentleman.
ଓ ଗଡ୍, ମୁଁ ତ ମରିଗଲି।
ପିଲାଟା ପାନ ଖାଏ, ତେଲ ମାରି ଚୁଟି କୁଣ୍ଡାଏ, କବିତା ବି ଲେଖେ। ସେ ତାର କବିତା ବି ଶୁଣେଇଲା।
ତମେ ତା କବିତା ଶୁଣି ତା ପ୍ରେମରେ ପଡ଼ିଗଲ ନା କ'ଣ?
କି ପ୍ରେମ ନ କରିବ କହିଲ? ସେ ମାସେ ପାଇଁ ବାହା ହେଇ ଟ୍ରାଏଲ୍ ନେବାକୁ କହୁଛି, ଭଲ ଲାଗିଲେ ପୁଣି ରିନ୍ୟୁ କରିବ।
ତମେ ମୋତେ ସିରିୟସ୍ କରିଦେଲ ନିକିତା। ଏ ଭିଲିଆନ ପୁଣି ମଝିରେ କୋଉଠୁ ଆସିଲା? ଦେଖ, ମାରିକି ତା ମୁହଁ ଫଟେଇ ଦେବି।
ସେଇ କଥା ଆଦି କହିବାରୁ ସେ ପଳେଇଛି। ଏଥର କୁହ, କ'ଣ ପାଇଁ ଫୋନ୍ କରିଛ?
ଗୋଟେ ଭଲ ନ୍ୟୁଜ୍ଟେ ଦେବି। ବାପା ଆଉ ମୁଁ ଡିସିସନ୍ ନେଇଛୁ, ମୁଁ ତୁମକୁ ବାହା ହେବି।
ଆଚ୍ଛା।
ହଁ, ବାପା ମୋତେ ସବୁ ସପୋର୍ଟ କରିବେ।
ଆଉ ମା?
ସେ ଯାଏ ବୁଝିନି, ତାକୁ ବୁଝେଇବାକୁ ମୁଁ ଚେଷ୍ଟା କରୁଛି।
ଚେଷ୍ଟା କର, ଭଲ ନ୍ୟୁଜ୍ ମିଳିଲେ ମୋତେ ଜଣେଇବ।
ଓକେ।
ହଉ, ରହିଲି, ବାଏ।
ବାଏ।
ଅଭିଜିତ ଭାଇଙ୍କ କଲ୍ ଆସିଥିଲା, ଭାରି ଖୁସି ଜଣା ପଡୁଛୁ। ଖୁସି ଖବରଟା ଜଲ୍ଦି ଜଲ୍ଦି ଜଣେଇ ଦେ।
ଖୁସି ଖବର କ'ଣ?
ଆଉ ଲୁଚା ନା।
ଅଭିଜିତଙ୍କ ବାପା ଆଉ ସେ ମିଶି ଡିସିସନ୍ ନେଇଛନ୍ତି, ଆମର ବାହାଘର ହବ।
ଆରେ, ଏଇଟା ତ ଭଲ ଖବର। ହେଲେ ତାଙ୍କ ମା କ'ଣ କହୁଛନ୍ତି?
ସେ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ଅଭିଜିତ କହୁଛନ୍ତି ସେ ରାଜି ହେଇଯିବେ।
ସେ ଆଗ ରାଜି ହେଇସାରନ୍ତୁ, ତାପରେ ତମେମାନେ ଯାଇ ଖୁସି ହବ। ତା ଆଗରୁ ଏମିତି ନାଚିବାର ମାନେ କ'ଣ ଅଛି? ନିକିତା ଯଦି ବାହା ହେଇ ଅଲଗା ଘରେ ରୁହେ ତାହେଲେ ଠିକ୍ ଅଛି। ଯଦି ବାହା ହେଇ ସେଇ ଘରେ ରୁହେ ଆଉ ତା ଶାଶୁ ରାଜି ନ ହୁଅନ୍ତି, ତାହେଲେ ବାହାଘର କରି ଲାଭ କ'ଣ?
ଠିକ୍ ଅଛି, ମୁଁ ଏ ବିଷୟରେ ଅଭିଜିତ ସହିତ କଥା ହେବି।
ହଉ, ତମେ କଥା ହୁଅ, ତାପରେ ମୋତେ କହିବ।
ଆରେ, ପୁଣି ଏ କ'ଣ କାଣ୍ଡ କାରଖାନା କରିବ? ମୁଁ ଫଲୋ କରୁଛି।
ଅପା, ବାହାଘର ଟ୍ରିଟଟା କେବେ ଦେବୁ?
ଟ୍ରିଟ୍ ନବ ତ? ଆ, ଆରେ ଆ, ନେ ଟ୍ରିଟ୍।
ଅପା ଛାଡ଼, ଅପା ଛାଡ଼େ।
Auto, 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 auto.
ଆରେ, କ'ଣ ହେଇଛି?
ନାଇଁ, ଗାଡ଼ି ଖରାପ ହେଇଗଲା, ତେଣୁ ଅଟୋକୁ ୱେଟ୍ କରିଥିଲି।
ଚାଲ, ମୁଁ ଛାଡ଼ି ଦେଉଛି।
ନାଇଁ, ଆପଣ ଯାଆନ୍ତୁ, ମୋର ବହୁତ କାମ ଅଛି, ମୁଁ ଅଟୋ ନେଇ ଚାଲିଯିବି।
ଠିକ୍ ଅଛି, ତାହେଲେ ଆପଣଙ୍କ ଅଟୋ ଆସିବା ଯାଏ ମୁଁ ଯଦି ଆପଣଙ୍କୁ କମ୍ପାନୀ ଦିଏ, ତାହେଲେ ଆପଣଙ୍କର କିଛି ଆପତ୍ତି ଅଛି?
ନାଇଁ, ଆପତ୍ତି କାହିଁକି? ଆପଣଙ୍କର ଡେରି ହେବନି ତ?
ନାଇଁ, କିଛି ସମୟ କଥା ହେଇ ଚାଲିଯିବି, ଡେରି କ'ଣ? ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି।
କାହିଁକି?
ନିକିତାକୁ ବୋହୂ କରିବା ପାଇଁ ମୋ ବାପା ରାଜି ହେଇଗଲେ। ବିଶ୍ୱାସ କର ଆକାଶ ବାବୁ, ମୁଁ ନିକିତାକୁ ବହୁତ ଭଲ ପାଏ, ଆଉ ଯଦି ତାକୁ ବାହା ନ ହୁଏ ତାହେଲେ ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଯିବ।
ଏନିୱେ, କଂଗ୍ରାଚୁଲେସନ୍ସ। ଭୋଜି ପାଇଁ ନିଶ୍ଚୟ ଡାକିବେ।
ସିଓର ଡାକିବି, ଘରେ ପହଞ୍ଚିକି ଆପଣଙ୍କୁ କାର୍ଡ଼ ଦେବି। ଏନିୱେ ଆକାଶ ବାବୁ, ଆପଣଙ୍କ ଅଟୋ ଆସିବା ବୋଧେ ଲେଟ୍ ହେଉଛି, ମୁଁ ତାହେଲେ ଆସୁଛି।
ହଁ, ଆପଣ ଯାଆନ୍ତୁ।
ଜୀବନରେ କେବଳ ତୁମକୁ ଭଲ ପାଇଥିଲି ନିକିତା, କିନ୍ତୁ ସବୁ ଭଲ ପାଇବାର ଶେଷ ତ ବାହାଘର ନୁହେଁ। ତେଣୁ ତୁମେ ମୋ ପାଇଁ ଆକାଶର ଜହ୍ନ ହୋଇ ରହିଗଲ, ଯାହାକୁ ମୁଁ କେବେ ବି ଛୁଇଁ ପାରିବିନି।
ଯାହା ହଉ, ଅଭିଜିତ ଭଲ ଖବରଟା ଦେଲା ପରେ ଏତେ ଦିନ ଧରି ଆମ ଘରେ ଯେଉଁ ଅଶାନ୍ତି ଥିଲା ସିଏ ଶେଷ ହେଇଗଲା।
ମୁଁ ବି ତ ସେୟା ଚାହୁଁଥିଲି।
ହଁ, ତମେ ସେଇଆ ଚାହୁଁଥିଲ ନା? ନାହକକୁ ଡାକି ଆଉ ଗୋଟେ ଭଲ ଜୋଇଁ ଠିକ୍ କରୁଥିଲ।
ଓହୋ ବାପା, ତମେ ମାଙ୍କ ସହିତ ଏମିତି କାହିଁକି ଲାଗିଛ କହିଲ?
ସେଇଟା ତାଙ୍କର ଅଭ୍ୟାସ।
ହଉ ଛାଡ଼, ବାହାଘରଟା କେମିତି ହବ ସେ ଚିନ୍ତା ଆଗ କର।
ମୋର ଇଚ୍ଛା ବାହାଘରଟା ଧୁମଧାମରେ ହଉ।
ଆରେ ଆଗେ ଦିନ ଠିକ୍ କର। ମୁଁ ଭାବୁଛି ପୁରୋହିତକୁ ଡାକି ଆଗେ ଦିନ ଧାର୍ଯ୍ୟ କରିବା, ତାପରେ ସବୁ ଆରେଞ୍ଜମେଣ୍ଟ।
ସେଇ କାମଟା ତମର।
ଆଉ ତୁ କୋଉ କାମ କରିବୁ ଶୁଣେ?
କେବଳ ବରଯାତ୍ରୀଙ୍କୁ ସମ୍ଭାଳିବି।
ଆରେ ହଁ, ଆଉ ଗୋଟେ କାମ ବାକି ରହିଗଲା। ଆକାଶକୁ ଡାକି ଘରେ ଖାଇବାକୁ ଦେବାକୁ ପଡ଼ିବ।
ହଠାତ୍ ତାଙ୍କୁ ଡାକିବା କଥା କାହିଁକି ଭାବିଲ?
ଆରେ ମା, ତାଙ୍କ ଋଣ ଆମ ପରିବାର ଉପରେ ରହିଯାଇଛି। ତା ଛଡ଼ା ତୋ ମା ତ ତାଙ୍କୁ ଜ୍ୱାଇଁ କରିବା ପାଇଁ ଭାବୁଥିଲେ, ଏବେ ତ ସେଇଟା ସମ୍ଭବ ନୁହେଁ। ଥରେ ତାଙ୍କୁ ଡାକି ଖୁଆଇଦେଲେ ହୁଏତ ଆମେ କିଛି ଋଣମୁକ୍ତ ହୋଇଯିବା।
ବାପା, ମିଛ କୁହନି। ଋଣମୁକ୍ତ ହବ ନା ଆଉ କିଛି ଉଦ୍ଦେଶ୍ୟ ଅଛି?
ଓହୋ, ଏକା କଥା, ଉଦ୍ଦେଶ୍ୟ କ'ଣ?
କି ଉଦ୍ଦେଶ୍ୟ ବାପା?
ତତେ ସେଥିରୁ କ'ଣ ମିଳିବ? ରହ, ମୁଁ ତାଙ୍କୁ ଫୋନ୍ କରୁଛି।
ନିକିତାକୁ ବୋହୂ କରିବା ପାଇଁ ମୋ ବାପା ରାଜି ହେଇଗଲେ। ବିଶ୍ୱାସ କର ଆକାଶ ବାବୁ, ମୁଁ ନିକିତାକୁ ବହୁତ ଭଲ ପାଏ, ଆଉ ଯଦି ତାକୁ ବାହା ନ ହୁଏ ତାହେଲେ ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଯିବ।
ଆଚ୍ଛା, ଅଭିଜିତଙ୍କ ବାପା କହୁଥିଲେ ତମେ ତାଙ୍କୁ ପ୍ରେମ କାହାଣୀ ଶୁଣେଇବ। ତମେ ପ୍ରେମ କରୁଛ ମୁଁ ତ ଜାଣିନି। ଝିଅଟା କୋଉଠି ରୁହେ?
କୋଉ ଝିଅ?
ଯାହା ସାଙ୍ଗରେ ତମ ଲଭ୍ ଟ୍ରାକ୍ ଚାଲିଛି।
ନା, ମୋତେ ସବୁ କିଛି ଭୁଲିଯିବାକୁ ପଡ଼ିବ। ନିକିତାକୁ ସାହସ ଦେବାକୁ ପଡ଼ିବ। ହ୍ୟାଲୋ,
ମୁଁ ଚନ୍ଦ୍ର କହୁଛି।
ମଉସା ନମସ୍କାର।
ନମସ୍କାର। ଆକାଶ, ତମେ ଆଜି ଆମ ଘରକୁ ଡିନର ପାଇଁ ଆସିବ, ମୋର ନିମନ୍ତ୍ରଣ ରହିଲା।
ଆଜି? ଆଜି ତ ମୋତେ ସମୟ ହେବନି, ମୁଁ କାଲି ନିଶ୍ଚୟ ଯିବି।
ହଉ, ନିଶ୍ଚୟ ଆସିବ। ରହିଲି।
ନମସ୍କାର।
ନମସ୍କାର।
ହଠାତ୍ ମୋତେ ଡିନର ପାଇଁ ଡାକିଲେ। ନିକିତାର ତ ବାହାଘର ଠିକ୍ ହେଇଯାଇଛି। ସେ ଯାହା ହଉ, ବାହାଘର ପୂର୍ବରୁ ଶେଷ ଥର ପାଇଁ ନିକିତାକୁ ତ ଦେଖିପାରିବି।
ଏ ଘର ମୋର, କିଏ ବୋହୂ ହେଇକି ଆସିବ ସେ ନିଷ୍ପତ୍ତି ମୁଁ ନେବି। ନିକିତା ଏ ଘର ପାଇଁ ଯୋଗ୍ୟ ନୁହେଁ। ମୁଁ ବଞ୍ଚିଥିବା ଯାଏଁ ନିକିତା ଏ ଘରକୁ ବୋହୂ ହେଇ ଆସିପାରିବନି। ଏଇଟା ମୋର ଶେଷ କଥା।
ମାର ପରମିଶନ ବିନା ଏ ବାହାଘର ବି ହେଇପାରିବନି। କ'ଣ କରିବି? ମୋ ପାଇଁ ରାସ୍ତା କ'ଣ? ନିକିତାକୁ ନ ପାଇଲେ ମୁଁ ବଞ୍ଚିପାରିବିନି। କିନ୍ତୁ ମାଆକୁ କେମିତି ରାଜି କରେଇବି? କେମିତି?
ସାର୍, ସାର୍, ଆପଣଙ୍କ ମୋବାଇଲ କ'ଣ ହେଇଛି?
କାଇଁ, କିଛି ନାହିଁ ତ, ଠିକ୍ ଅଛି।
ନୋ ସାର୍, ଅନରିଚେବଲ୍ ଦେଖାଉଛି। ସେଇଥିପାଇଁ ତ ଆପଣଙ୍କ ବାପା ମୋତେ ଫୋନ୍ କରିଥିଲେ।
କ'ଣ ପାଇଁ?
ଆପଣଙ୍କ ମା ସ୍ଲିପିଂ ପିଲ୍ ଖାଇ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି।
କ'ଣ କହୁଛ ତମେ?
ୟେସ୍ ସାର୍, ଆପଣଙ୍କ ବାପା ତ ମୋତେ ସେଇଆ କହିଲେ।
ଓକେ, ମୁଁ ତାହେଲେ ଆସୁଛି।
ହଠାତ୍ ଏମିତି କ'ଣ ହେଲା?
ମା, କ'ଣ କରୁଛୁ?
ପୂଜା ପାଇଁ ଯୋଗାଡ଼ କରୁଛି।
ଆଜି ତ କିଛି ଫେଷ୍ଟିଭାଲ ନାହିଁ, ପୂଜା କ'ଣ ପାଇଁ?
ଅଭିଜିତ ଏତେ ଶୁଭ ଖବରଟେ ଦେଲେ। ଘରେ ମଙ୍ଗଳ କାମ ହେବା ଆଗରୁ ଠାକୁରଙ୍କ ପୂଜା କରିବା ଦରକାର, ସେଇଥିପାଇଁ ମୁଁ ସବୁ ଯୋଗାଡ଼ କରିଛି। ଆ, ତୁ ଟିକେ ମୋତେ କାମରେ ସାହାଯ୍ୟ କର, ମୁଁ କ'ଣ ଏକୁଟିଆ ପାରିବି?
ମୋ ଦ୍ୱାରା ସେସବୁ କାମ ହବନି।
ସେମିତି କହନା ମା, ଯାହା ହେଉଛି ଠାକୁରଙ୍କ ଆଶୀର୍ବାଦରୁ ହେଉଛି। ଠାକୁରଙ୍କ ଆଶୀର୍ବାଦ ବିନା କ'ଣ କିଛି ସମ୍ଭବ ହୁଏ? ଆ ବ।
କ'ଣ କରିବି?
ଘରେ ମୁରୁଜ ପଡ଼ିବ ଆଉ ଠାକୁରଙ୍କ ଆଗରେ ମଙ୍ଗଳ ଦୀପ ଜଳିବ।
ଏତେ କାମ ମୁଁ କରିପାରିବିନି।
ସବୁ କାମ କରିବାକୁ ତୋତେ କିଏ କହୁଛି? ତୁ ଖାଲି ମୁରୁଜ ପକେଇଦେ, ବାକି ମୁଁ ଠାକୁରଙ୍କ କାମ ସାରିଲା ପରେ ମଙ୍ଗଳ ଦୀପ ବସେଇବି, ତୁ ଠାକୁରଙ୍କ ଆଶୀର୍ବାଦ ନେବୁ।
ମୁଁ ମୁରୁଜ ପକେଇବି?
ନହେଲେ ବାହା ହେଇଗଲା ପରେ ତତେ ସେ ଘରେ ସବୁ କାମ କରିବାକୁ ପଡ଼ିବ ନା। ଆଉ ଯଦି ତୁ ନ କରିପାରିବୁ ତାହେଲେ ତୋ ଶାଶୁଘର ଲୋକ କହିବେ ମା ତତେ କିଛି ଶିଖେଇନି।
ହଉ ହଉ ହଉ, ତୁ ମୋତେ ଏତେ କଥା କହନି। ମୋ ପାଇଁ ତୋତେ କେହି କିଛି କହିବେନି। ଦେ, ମୁଁ ମୁରୁଜ ପକେଇ ଦଉଛି।
ଆଉ ନେ ପକା। ହଉ, ତୁ ଏଇଠି ମୁରୁଜ ପକଉଥା, ମୁଁ ମୋର କାମ ସାରିକି ଆସୁଛି, ହେଲା।
ଚାଲିଯାଅ, ଚାଲିଯାଅ ଏଠୁ ସମସ୍ତେ। ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହେଁନି।
ମା, ତୁ ଏମିତି ପିଲାଙ୍କ ଭଳିଆ କ'ଣ ହଉଛୁ? ତୋର କ'ଣ ହେଇଛି? ତୁ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କ'ଣ ପାଇଁ ନେଲୁ?
ମୁଁ ତମମାନଙ୍କ ମୁହଁ ଦେଖିବାକୁ ଚାହେଁନି। ଚାଲିଯାଅ ଏଠୁ ସମସ୍ତେ।
ମା, ମୁଁ ତ ପୁଅ, ତୁ ମତେ ଏମିତି କଥା କହିପାରୁଛୁ?
ପୁଅ ହେଇଥିଲେ ମାର ମନ କଷ୍ଟ ବୁଝିପାରିନଥାନ୍ତୁ? ମତେ ଏମିତି ମରିବାକୁ ପଡ଼ିଥାନ୍ତା କାହିଁକି?
ପ୍ଲିଜ୍ ମା, ତୁ ମତେ କହ, ତୁ ଯାହା କହିବୁ ମୁଁ ସବୁ ଶୁଣିବି।
କିଛି କହିବା ଦରକାର ନାହିଁ। ତୋ ବାପା ଡାକ୍ତରକୁ ଡାକି ଆଣି ସିନା ଏଥର ବଞ୍ଚେଇ ଦେଲେ, ହେଲେ ସବୁଥରକ ମରିବା ମୁହଁରୁ ମତେ ଫେରେଇ ଆଣିପାରିବେନି। ଦିନେ ନା ଦିନେ ତମମାନଙ୍କ ପାଇଁ ମୁଁ ନିଶ୍ଚୟ ମରିବି।
ତୁ ସେମିତି କହନି ମା, ମୁଁ ତୋତେ ପ୍ରମିସ୍ କରୁଛି, ତୁ ଯାହା କହିବୁ ମୁଁ ସବୁ ଶୁଣିବି। ତୁ ମତେ କହିଲୁ, ଏମିତି ଷ୍ଟେପ୍ ତୁ କ'ଣ ପାଇଁ ନେଲୁ?
ଅଭି, ତା ଆଗରେ ପ୍ରମିଜ କ'ଣ କରୁଛୁ? ସେ ତୋତେ ଫସେଇ ଦବ।
ଶୁଣିଲୁ ତ, ଶୁଣିଲୁ ତ ବାପା କ'ଣ କହିଲେ?
ବାପା ପ୍ଲିଜ୍, ତମେ ଟିକେ ଚୁପ୍ ରୁହ। ମା, ତୁ କହ, କହ।
ମୋର ଗୋଟିଏ ରାଗ ଆଉ ଗୋଟିଏ ଅଭିମାନ, ନିକିତା ଏ ଘରର ବୋହୂ ହେଇପାରିବନି। ଆଉ ତୁ ଯଦି ତାକୁ ବାହା ହବୁ ବୋଲି ମନ ସ୍ଥିର କରିଛୁ, ତାହେଲେ ମୋର ମରିଯିବାଟା ଭଲ।
ମୁଁ କ'ଣ କହୁଥିଲି ଦେଖିଲୁ ତ ଅଭି?
ପ୍ଲିଜ୍ ବାପା, ପ୍ଲିଜ୍।
ମୁଁ ରାଣ ଖାଇ କହୁଛି, ତୁ ଯଦି ନିକିତାକୁ ବାହା ହେବାକୁ ଚେଷ୍ଟା କରୁ, ମୁଁ ପୁଣି ନିଦ ବଟିକା ଖାଇ ଶୋଇବି ଆଉ ତୋ ବାହାଘର ପୂର୍ବରୁ ମରିବି। ଆଉ ତା ପୂର୍ବରୁ ସୁଇସାଇଡ୍ ନୋଟରେ ଲେଖିଦେଇଯିବି ଯେ ତମେ ଦି ଜଣ ମୋ ମରିବା ପାଇଁ ଦାୟୀ।
ତମେ ତ ମରିବ, ତା ପାଇଁ ଆମକୁ କାହିଁ ଫସାଇବ?
ମୁଁ କାହାକୁ ଛାଡ଼ିବିନି। ମୁଁ ମରିବି ଆଉ ତମେମାନେ ମୋ ଘରେ ଅୟସ କରିବ, ସେ କଥା ମୁଁ ହବାକୁ ଦେବିନି। ମୁଁ ମରିବାଟା ସୁନିଶ୍ଚିତ।
ପ୍ଲିଜ୍ ମା, ତୁ ସେ କଥା କହନି।
ତାହେଲେ ତୁ ମତେ କଥା ଦେ।
ହଁ ମା, ମୁଁ ତୋତେ କଥା ଦଉଛି।
ମୁଁ ମୋ ନିଜର ସୁଖ ପାଇଁ ମୁଁ ତତେ ହରାଇ ପାରିବିନି।
ଅଭି,
ମୁଁ ଜାଣିଛି ତୁ ମୋତେ ଛାଡ଼ି କେବେ ରହିପାରିବୁନି। କେତେ କଷ୍ଟରେ ତୋତେ ବଢ଼େଇଛି, 10 ମାସ କଷ୍ଟ ସହି ତୋତେ ଜନ୍ମ ଦେଇଛି। ତୁ ମୋର ଜୀବନ। ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି। କୋଉ ମା କ'ଣ ତା ପୁଅର ଅମଙ୍ଗଳ ଚାହେଁ? ମୋ ମୁଣ୍ଡ ଛୁଇଁ କହ, ମୋତେ କଥା ଦେ, ତୁ ମୋ କଥାରେ ରାଜି?
ହଁ ମା, ମୁଁ ତୋ ମୁଣ୍ଡ ଛୁଇଁ କଥା ଦଉଛି, ମୁଁ ତୋ କଥାରେ ରାଜି। ମୁଁ ନିକିତାକୁ ବାହା ହେବିନି, ହେବିନି, ବାହା ହେବିନି, ହେବିନି ମୁଁ।
ହେ ଭଗବାନ, ସର୍ବନାଶ ହେଇଗଲା।
ମୁଁ ଆଜି ବହୁତ ଖୁସି। ନିଦ ଔଷଧ ଖାଇବା ବାହାନାରେ କଥାଟାର ସମାଧାନ ହେଇଗଲା। ଏଥର ଦି ଜଣଙ୍କର ମୁହଁ ଚାହିଁବା ବି ବନ୍ଦ କରିବାକୁ ପଡ଼ିବ।
ମା, ଏଥର ମଙ୍ଗଳ ଦୀପଟା ଲଗେଇଦେ।
ହ୍ୟାଲୋ।
ନିକିତା, ଆମ ଘରେ ଗୋଟେ ମିସାପ ହେଇଯାଇଛି।
ମାନେ?
ମା ସ୍ଲିପ୍ ଫିଲ୍ ଖାଇ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା। Thanks ଗଡ୍, ସେ ଏବେ ଭଲ ଅଛି।
କିନ୍ତୁ କ'ଣ ପାଇଁ?
ମୁଁ ସେସବୁ ପରେ କହିବି, ଏବେ ବହୁତ ଟେନସନ୍ ଅଛି।
ନିକି, ହଁ ନିକି, କଣ ହେଲା ମା? ଆରେ ତୋର କଣ ହେଲା? ଆଦି, ଆରେ କୁଆଡେ ଗଲ? ଶୀଘ୍ର ଆସ, ମୋ ଝିଅର କଣ ହେଇଗଲା? ନିକି, ମୋ ମା ନିକି, କଣ ହେଲା? ଆଦି,
ଅପା, କଣ ହେଲା ଅପା? ବାପା, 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 ଜଲ୍ଦି ଧରିଲ, ମୁଁ ତାକୁ ନେଇକି ସୋଫା ଉପରେ ବସେଇଦବା।
ଆରେ ଶୀଘ୍ର ଆସ।
ଚାଲ ଚାଲ।
ଉଠ ମା, ଉଠ। ଆରେ ମା, ଏବେ ଟିକେ ଭଲ ଲାଗୁଛି ତ?
ଅପା, ଅପା, ତା ଫୋନରେ କିଏ ଜଣେ ଲାଇନରେ ଅଛି।
ହଁ। ହ୍ୟାଲୋ।
ନିକିତା, ମା ମୋତେ ଧମକ ଦେଇଛି, ମୁଁ ଯେ ତମକୁ ବାହା ହୁଏ ସେ ଆଉ ଥରେ ସ୍ଲିପିଂ ପିଲ୍ ଖାଇଦବ। ଏଥର ସିନା ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା। ନିକିତା, ମୋତେ କୁହ ମୁଁ କ'ଣ କରିବି?